ଚୀନରେ କରୋନା ଭାଇରସର ଆତଙ୍କ ସମ୍ପୂର୍ଣ୍ଣ ଥମି ନଥିଲେ ମଧ୍ୟ ଧୀରେ ଧୀରେ ଏଥିରେ ମୃତ୍ୟୁହାର କମୁଛି। ଅନ୍ୟପଟେ ଏହି ଭାଇରସ ଏବେ ଦକ୍ଷିଣ କୋରିଆରେ ନିଜ କାୟା ବିସ୍ତାର କରିବାରେ ଲାଗିଛି। ଶୁକ୍ରବାର ଏହି ମାରାତ୍ମକ ରୋଗ ଯୋଗୁଁ ଚୀନରେ 44 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ନୂଆ କରି 327ଟି ମାମଲା ସାମ୍ନାକୁ ଆସିଛି। ଏହି ବିଷାଣୁ କାରଣରୁ ହୁବାଇ ପ୍ରାନ୍ତରେ 42 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ବେଜିଂର ବୋଲି ଜଣାପଡ଼ିଛି। ଚୀନରେ ସମୁଦାୟ 78.824 ଜଣ ଲୋକ କୋଭିଡ-19ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ବର୍ତ୍ତମାନ ଜାତୀୟ ବିପତ୍ତି ଘୋଷଣା କରିବା ସହ ସବୁ ଦେଶକୁ ସଚେତନ ରହିବାକୁ ପରାମର୍ଶ ଦେଇଛି। ଦକ୍ଷିଣ କୋରିଆରେ କରୋନା ଭାଇରସର 256ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2022ରେ ପହଞ୍ଚିଛି। ଦକ୍ଷିଣ କୋରିଆ ଦାଇଗୁ ସହର ଓ ପଡ଼ୋଶୀ ଉତ୍ତର ଗଙ୍ଗସାଙ୍ଗରେ 9% ଅଧିକ ମାମଲା ସାମ୍ନାକୁ ଆସିଛି। ଦକ୍ଷିଣ କୋରିଆରେ ଯେଉଁ ଅନୁପାତରେ ଏହି ବିଷାଣୁର ପରିମାଣ ବୃଦ୍ଧି ପାଉଛି, ତାହାକୁ ଦେଖିଲେ କରୋନାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ମାରାତ୍ମକ ରୋଗୀଙ୍କ ସଂଖ୍ୟା ଆଗାମୀ ଦିନରେ 3000 ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଦାଏଗୁ ସହରର ମେୟର କୋଏନ୍ ୟଙ୍ଗ ଜିନ୍ ଆଶଙ୍କା କରିଛନ୍ତି।